ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ମୁଁ ଆସିଥିଲି ଜର୍ମାନର ଗୋଟେ ସହର, ଯେଉଁଟା ନାଁ ହେଉଛି ଟ୍ରିୟର। ଆମକୁ ଘଣ୍ଟାଟେ ଲାଗିଥିଲା ଲକ୍ସମବର୍ଗରୁ ଟ୍ରିୟର ଆସିବା ପାଇଁ। ଆମେ ଟ୍ରେନ୍ ସାହାଯ୍ୟରେ ଆସିଥିଲୁ। 3ଟାରୁ ବାହାରିଥିଲୁ ଲକ୍ସମବର୍ଗରେ, 4ଟା 10 15 10 ପାଖାପାଖି ଆମେ ପହଞ୍ଚି ଯାଇଥିଲୁ। ଘଣ୍ଟେ 10 ମିନିଟ୍ ଖଣ୍ଡେ ଲାଗିଥିଲା। ଆଉ ତ ବଢ଼ିଆ ସୁନ୍ଦର ଜାଗା ହେଇଥିଲା। ଏଇଟା ଯେଉଁ ଦେଖୁଛନ୍ତି, ଆମ ଖଣ୍ଡଗିରି ଉଦୟଗିରିରେ ଥିଲା ଭଳି ମୋତେ ଲାଗିଲା। କିନ୍ତୁ ସେ ଉପରକୁ ଟିକେଟ୍ କରିକି ଯାଉଥିଲେ ଲୋକ ବୁଲିବା ପାଇଁ, ଆମେ ଯାଇନଥିଲୁ। ହଁ, କିଛି ନଥିବ ଏତେ, ହଁ ସେଗୁଡ଼ା ଗୁମ୍ଫା ଗୁମ୍ଫା ଦେଖିବ ବୋଲି କହିକି ଆମେ ଗଲୁନି। ବହୁତ ସୁନ୍ଦର ପାଗ ବି ଦେଇଥିଲା ସେଦିନ, କିଛି ବି ଖରାପ ପାଗ ନଥିଲା। ଆଉ ଖାସ କରି ଏଇ ସହରଟା କେବଳ ସପିଂ ପାଇଁ ହିଁ ବହୁତ ଭଲ। କୁଆଡ଼େ ବୁଲିବାକୁ ଯାଇଥିବ, ଯଦି ଏମିତି ସୁନ୍ଦର ପାଗ ଦେଇଥିବ, ତାହେଲେ ବହୁତ ଭଲ ଲାଗିବ। ଆଉ ନହେଲେ କେବେ କୁଆଡ଼େ ଯାଇଥିବ, ବର୍ଷା ହେଇଯିବ କି ବହୁତ ଶୀତ ଥିବ, ବହୁତ ଖରା ହେଉଥିବ, ମାନେ କିଛି ବୁଲିବା ଭଲ ଲାଗିବନି। ଆଜି ସେଦିନ ହିଁ ବହୁତ ଭଲ ପାଗ ଥିଲା। ଖରା ଅଳ୍ପ ଅଳ୍ପ ହେଉଥିଲା, ଚଳିବ ଏମିତି, ନା କି ବର୍ଷା ଥିଲା ନା କି ଶୀତ ଥିଲା, ଟିକେ ତ ଥଣ୍ଡା ପାଇଁ ଏଇ ଖରାଟା ବହୁତ ଭଲ ଲାଗୁଥିଲା। ଆଉ ବଢ଼ିଆ ସୁନ୍ଦର ଜାଗାଟେ ବି ହେଇଥିଲା। ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ଏଠି ଦେଖନ୍ତୁ, ଛୁଆ ଗୁଡ଼ାକ କେମିତି ଖେଳିକି ପୁରା ମଜା କରୁଛନ୍ତି ବବଲ୍ ସହିତ। ଦେଖନ୍ତୁ, ମୋର ବି ଟିକେ ଇଚ୍ଛା ହେଲା, ମୁଁ ବି ଟିକେ ଖେଳିଦିଏ। ଭାବିଲି ବବଲ୍ ଗୁଡ଼ାକୁ ଧରିବାକୁ ଟ୍ରାଏ ମୁଁ ବି କରୁଥିଲି। ଏଇଟା ଗୋଟେ କ'ଣ ସୁନ୍ଦର ବଢ଼ିଆ ଷ୍ଟାଚୁଟେ ଅଛି। ଏଠି ମୁଁ ସେଇ ଛୋଟ ପିଲାମାନଙ୍କ ସହିତ ବି ଛୋଟ ପିଲା ହେଇଯାଇଛି। ସେମାନେ ଯେମିତି ଡେଇଁ ଡେଇଁକିରି ସେ ବବଲ୍ ଗୁଡ଼ାକୁ ଧରୁଥିଲେ, ମୁଁ ବି ସେମିତି ଭାବିଲି କି ହଁ, ଧରିବି, ଟ୍ରାଏ କରିବି କହିକି ମୁଁ ବି ହେଲେ ଟିକେ ଖେଳିକି ମଜା କରିଦେଲି ସେ ଜାଗାରେ। ସେ ଜାଗାରେ ଟିକେ ଟାଇମ୍ ପାସ୍ ହେଇଗଲା, ଭଲ ଲାଗିଲା। ତାପରେ ଆମେ ଆଗକୁ ଗଲୁ, ଆଗକୁ ସବୁ ଦେଖିଲୁ। ପିଲାଦିନେ ତ ଏଗୁଡ଼ାକ ବହୁତ ଖେଳିଥିବା। ମୁଁ ଏବେ ଯାଏଁ ବି ହେଲେ ବି ମୋତେ ଇଚ୍ଛା, କେଉଁ ଜାଗାରେ ଥିବ ମାନେ ମୁଁ ଏଥିରୁ ଗୋଟେ କିଣେ। ମୋତେ ମାନେ ବବଲ୍ ଏମିତି ବାହାର କରିବାକୁ ବହୁତ ଭଲ ଲାଗେ। ପୁରା ଏଇଠୁ ଏତେକ ଏରିଆ, ପୁରା ଏଇ ଷ୍ଟ୍ରିଟ୍ଟା କହିବାକୁ ଗଲେ ସପିଂ ପାଇଁ ଆପଣ ବହୁତ ପ୍ରକାରର ଭେରାଇଟିର ଜିନିଷ ଥାଏ, ଦେଖିବେ, ବହୁତ କିଛି ସପିଂ କରିପାରିବେ। ବହୁତ ମାନେ ରିଜନେବୁଲ୍ ପ୍ରାଇସ୍ରେ ହିଁ ସବୁ ଜିନିଷ ଥାଏ। ଅଲଗା କେଉଁ ଜାଗାରେ ଯିବ ନା, ଖାସ କରି ଲକ୍ସମବର୍ଗରେ କିଛି ବି କିଣ ନା, ସବୁ କିଛି ଏକ୍ସପେନସିଭ୍। କିନ୍ତୁ ଟ୍ରିୟରଟା ଟିକେ ଶସ୍ତା ଥାଏ, ବହୁତ ଶସ୍ତା ଥାଏ, ଟିକେ ନୁହଁ। ତ ଆମେ ଦେଖୁଥିଲୁ, ଭଲ ଲାଗୁଥିଲା କିଛି କିଛି। ଆମର ଘରର କିଛି ମାନେ ଘର ଡେକୋରେସନ୍ ପାଇଁ କିଛି ସପିଂ କରିବାର ଥିଲା, ଯେଉଁଥିପାଇଁ ଆମେ ଯାଇଥିଲୁ। ଘର ପାଇଁ କିଛି ଆଣିବାର ଥିଲା, ତ ଆମେ କିଛି ଜାଗାରେ ଦେଖିଲୁ, ଯାହା ଆମକୁ ଭଲ ଲାଗିଲା ଆମେ ଆଣିଲୁ। ମୁଁ ଏଗୁଡ଼ା ସବୁ ଆପଣମାନଙ୍କୁ ଦେଖାଇବା ପାଇଁ ସୁଟ୍ କରିଛି। ତ ଆମେ ଏଇ ଜାଗାରୁ କିଛି ବି ଆଣିନଥିଲୁ, ମୁଁ ବାସ୍ ଦେଖୁଥିଲି। ଆଗକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମେମାନେ କ'ଣ ନେଇକି ଆସିଲୁ ଆଉ କେଉଁ ଜାଗାରୁ ନେଇକି ଆସିଲୁ। ଏଠି ଦେଖନ୍ତୁ, ଏଠି ଭୋଡ଼ାଫୋନ୍ ଦେଖିଲେ ତ ଆପଣମାନେ, ସେଠି ସ୍ଲାଇଡ଼ ହେଇକି ପଳେଇଲା। ସେଠି ଭୋଡ଼ାଫୋନ୍ ଲେଖା ହେଇଥିଲା। ବହୁତ ସୁନ୍ଦର ହେଇଥିଲା ଏଇ ଜାଗାଟା, ସପିଂ ପାଇଁ ବହୁତ ଭଲ, ଦେଖିବା ପାଇଁ ବି ଆହୁରି ବହୁତ ଭଲ ଥିଲା। ଏଇଟା ପୁରା ଗୋଟେ ଇଏ ଥିଲା, ମାନେ ବହୁତ ବଡ଼ ସପ୍ଟେ ଥିଲା, ମାନେ ଝିଅ ପିଲାମାନଙ୍କର ଡ୍ରେସ୍ ସବୁ ଥିଲା। ଆଉ ଏଇ ଜାଗାରେ କ'ଣ କହିଲେ, ମାନେ ଏବେ ସମର୍ ଚାଲିଛି ନା, ତ ଆପଣ ଯଦି ଚାହିଁବେ ଏଇ ଜାଗାରୁ ୱିଣ୍ଟରର କ୍ଲଥ୍ ଗୁଡ଼ାକ କିଣିଦେଲେ ବହୁତ ଭଲ। ମାନେ ଏବେ ଡିସକାଉଣ୍ଟ ଚାଲିଥିବ, ତମେ ମାନେ କିଣିଦେବ ତ ବହୁତ ଭଲ। କିନ୍ତୁ ୱିଣ୍ଟରରେ ଯଦି ସେଇ କ୍ଲଥ୍ ଗୁଡ଼ା କିଣିବ ନା, ପୁରା ମାନେ କହିଲା ଭଳି ଖାଲି ହେଇଯିବ ପର୍ସ। ମାନେ ଏତେ ଏତେ ପ୍ରାଇସ୍ ଏଇ ଜାଗାରେ, ବିଲିଭ୍ ବି କରିପାରିବେନି ଆପଣମାନେ। ତ ଆମେମାନେ ବି କେତେଟା ନେଇକି ଆସିଗଲୁ, କାହିଁକି ନା ନ ଆଣିଲେ ଅସୁବିଧା କ'ଣ ନା, ୱିଣ୍ଟର ଟାଇମ୍ରେ ଆପଣମାନଙ୍କୁ କିଣିବାକୁ ତ ନିହାତି ପଡ଼ିବ, ଏତେ ଜୋରେ ଥଣ୍ଡା ହେବ। ଆଉ ସେତେବେଳେ ଏତେ ଟଙ୍କା ଦେଇକି କିଣିବା ଅପେକ୍ଷା ଏବେ ସେଲ୍ ଚାଲିଥିବ, ସମର୍ ଟାଇମ୍ରେ ୱିଣ୍ଟର କ୍ଲଥ୍ ଗୁଡ଼ା କିଣିଦେବାଟା ବହୁତ ଭଲ। ତ ଭାବିକି ଆମେ ବହୁତ କିଛି ମାନେ ୱିଣ୍ଟର କ୍ଲଥ୍ କିଣିକି ଆଣିଲୁ।
ମୋର ତ ଆଉ କିଛି କାମ ନାହିଁ। ଏଇଗୁଡ଼ାକ ଦେଖିଲା ମାନେ ମୁଁ ସେଇ ଜାଗାରେ ଲାଖିକି ରହିଯାଇଥିବି, ତାକୁ ଟିକିନିଖି କରିକି ଦେଖୁଥିବି। ଗାଳି ପଛେ ଶୁଣିବି କି ଯାହା ବି ହେଇଯାଉ, ମୁଁ ତାକୁ ଟିକିନିଖି କରିକି ଦେଖେ। ମୋତେ ଏଗୁଡ଼ା ଭାରି ଭଲ ଲାଗେ। କେଉଁ ଜାଗାରେ ଥିବ ଇୟରିଂ ହଉ, କିଛି ବି ଥିବ ନା, ତାକୁ ଟିକିନିଖି କରିକି ଦେଖୁଥିବି। ଆଉ ଭିଡ଼ିଓ କରିବା ଚକ୍କରରେ ମୁଁ କିଛି ଦେଖିପାରେନି, ଏମିତି ହୁଏ।
ପୁରା ଡରିଯିବେ, ଦେଖନ୍ତୁ। ହଁ, ମୁଁ ତ ଡରିଯାଉଛି, ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ? ମୁଁ ଦେଖୁଛି ଆପଣମାନଙ୍କୁ, ଆଗକୁ ଆସନ୍ତୁ, ମୁଁ ଆପଣମାନଙ୍କୁ
କେଉଁମାନେ ଚାହିଁବେ ଏଗୁଡ଼ାକ ସବୁ କିଣିବା ପାଇଁ? ଏଗୁଡ଼ାକ କ'ଣ ପାଇଁ ରଖନ୍ତି ଆଉ ଏଗୁଡ଼ାକ କେଉଁମାନେ କିଣିକି ନିଅନ୍ତି, ମୁଁ ନିଜେ ବି ଜାଣିନି କ'ଣ ପାଇଁ ଏଗୁଡ଼ାକ ଅଛି। ଦେଖିକି ଗୋଟେ ହସ ବି ଲାଗୁଛି। କାଟିଲା ଭଳି ଗୋଡ଼ ହେଇଛି, କ'ଣ ହେଇକି ରଖିଛନ୍ତି ଏକୁ, କିଏ ନେଉଛି କିଏ? ମୁଁ ବି କନଫ୍ୟୁଜ୍, ଏଗୁଡ଼ା କାହିଁ କିଏ ନେଉଛି ନା କ'ଣ ପାଇଁ ଖାଲି ରଖିଛନ୍ତି ଶୋବାଜି ପାଇଁ। ଛୋଟ ଛୁଆ ତ ଆସିଲା ମାନେ ପକ୍କା ଡରି ଯାଉଥିବେ ଏଇ ଜାଗାକୁ। ଫିଲ୍ମ ଗୁଡ଼ାକରେ ହିଁ ଆମେ ଏଗୁଡ଼ା ଦେଖିଥାଉ, ସବୁ ତାନ୍ତ୍ରିକ ଗୁଣିଆ ମାନେ ଧରିକି ବସିଥାନ୍ତି। ଏଠି ଏଗୁଡ଼ା ସଜେଇକି ରଖିଛନ୍ତି। ଏଗୁଡ଼ା କିଏ କିଣିକି ନିଅନ୍ତି ନା କ'ଣ ପାଇଁ କେଜାଣି ସଜେଇକି ରଖନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର ମାନେ ଘର ସଜା ଜିନିଷ ନା ଏଇ ଜାଗାରେ ବହୁତ ସୁନ୍ଦର ଥିଲା। କିଛି କିଛି ଆମେ ନେଇକି ଆସିଥିଲୁ, ଆମ ବି ଘର ସଜେଇବାର ଥିଲା, ଘରେ କିଛି ବି ନଥିଲା, ତ ଆମେ କିଛି କିଛି ଧରିକି ଆସିଥିଲୁ ରଖି। ଏଠି ଦେଖନ୍ତୁ ଭାଇ, ଏ ମଲ୍ଟା ସାରା କେବଳ ଏଇ କଟା ମୁଣ୍ଡ ସ୍କେଲିଟନ୍, ଭାଇ ଭୂତ କ'ଣ ଇଏ? ଯେଉଁମାନଙ୍କୁ ଭୟ ଲାଗିବ ସିଏ ଏଇ ଜାଗାକୁ ଆସିବା ପାଇଁ ପୁରା ଡରିବ। ପୁଣି ଏଗୁଡ଼ା ଦେଖିଲା ମାନେ ପୁରା ପକ୍କା ଡରିଯିବ। ମୋତେ ତ ଖାଲି ହସ ଲାଗେ, ଏଗୁଡ଼ା କ'ଣ ପାଇଁ ରଖିଛନ୍ତି? ଶୋ ପାଇଁ ହିଁ ରଖିଛନ୍ତି ସେମାନେ। ତ ଦେଖିକି ଆଉ ଗୋଟେ ସାଇଡ଼୍ରେ ଦେଖିବେ, ପୁରା ମାନେ ଗୋଟେ ସିକ୍ୟୁରିଟି ଭଳିଆ ପୁରା ଜଗିକି ସବୁ ରହିଛନ୍ତି। ଦେଖନ୍ତୁ, ଏଗୁଡ଼ା ପୁରା ଏମିତି ସିକ୍ୟୁରିଟି ଗାର୍ଡ଼, ଏମାନଙ୍କୁ ପୁରା ଦାୟିତ୍ୱ ଦିଆହେଇଛି ଜଗିକି ରହିବ। ଭୂତ ଆସିଲେ ଏମାନଙ୍କୁ ବୋଧେ ଧରିବ, ଆମମାନଙ୍କୁ ତ ଇଏ କିଛି କରିବନି। ଏଠି ପୁରା ସବୁ ଥିଲା 3 ୟୁରୋ, 2 ୟୁରୋରେ, ମାନେ ସେଲ୍ ହିଁ ଚାଲିଥିଲା। ତ ଏଇ ଜାଗାରେ କହିବାକୁ ଗଲେ ତ ମାନେ ସପିଂ ପାଇଁ ଶସ୍ତା ଯେହେତୁ ଏଇଗୁଡ଼ା ପ୍ରାଇଜିଂ ସବୁବେଳେ ଏମିତି ହିଁ ଥାଏ। ତ ନିଜର କିଛି କିଣିବାର ଥିବ ତ ଏଇ ଜାଗାରୁ ବହୁତ ଭଲ କିଣିକି ନେଇପାରିବ।
କିଛି ବି ଟି ସାର୍ଟ ବଗେରା ହଉ, ପ୍ୟାଣ୍ଟ ହଉ, କିଛି ବି ହଉ ନା, କ୍ଲଥ୍ ଗୁଡ଼ା, କ୍ଲଥ୍ ସେକ୍ସନ୍ ତ କିଛି ବି ଆପଣମାନେ ଚାହିଁବେ ଏ ଜାଗାରୁ 2-3 ୟୁରୋ, 4 ୟୁରୋ, 10 ୟୁରୋଠୁ ତ ତଳେ ହିଁ ସବୁ ଥାଏ, ନେଇପାରିବେ ଭଲ। କିନ୍ତୁ ସେଇ ଜିନିଷ ଗୁଡ଼ାକୁ ନା, ଖାସ କରି ଯଦି ଲକ୍ସମବର୍ଗ କି ଆଉ କେଉଁ ଜାଗାରୁ କିଣିବେ, 20 ୟୁରୋ, 25 ୟୁରୋ, ମାନେ ଅଲଗା ପ୍ରକାର ପ୍ରାଇସ୍। ଆଉ ଗୋଟେ କହିବାକୁ ଗଲେ 1 ୟୁରୋ ଇଣ୍ଡିଆରେ ପାଖାପାଖି ସେ 90 ପାଖାପାଖି ଏବେ ଥିବ ବୋଧେ। ମାନେ ଗୋଟେ ୟୁରୋ ଆମ ଇଣ୍ଡିଆରେ 90 ଟଙ୍କା, 89 ଟଙ୍କା ଏମିତି କିଛି ଥିବ। ତ ସେଇ ହିସାବରେ ଏଇ ଜାଗାରେ ପ୍ରାଇସ୍ ଯଦି 25 ୟୁରୋ, 40 ୟୁରୋ ଦେଇ କିଣିବ ତ କ'ଣ କିଣିବ ତୁମେ ମାନେ କୁହ? କିଛି ବି କିଣିପାରିବନି। ଏଇଟା ଗୋଟେ ବହୁତ ସୁନ୍ଦର ଜାଗା ଥିଲା। ଆମର ସବୁ କିଣାକିଣି ସରିଲା ପରେ ଆମେ ଏଇ ଜାଗାଟାକୁ ଆସିଥିଲୁ। ବହୁତ ସୁନ୍ଦର ଜାଗାଟା ହେଇଛି, ଦେଖନ୍ତୁ ଆପଣମାନେ। ମୁଁ ବି ନିଜେ ଦେଖୁଛି, ଏନ୍ଜୟ ବି କରୁଛି। ବହୁତ ସୁନ୍ଦର ଜାଗାଟେ ହେଇଛି ଏଇଟା। ଏଠି ସବୁ ଜାଗା ହିଁ ଏମିତି ବଡ଼ ବଡ଼ ସବୁ ଚର୍ଚ୍ଚ ଥାଏ। କିଛି ବି ଥାଉ ନା, ଏଗୁଡ଼ା ଚର୍ଚ୍ଚ ଗୁଡ଼ାକ ହିଁ ବହୁତ ସୁନ୍ଦର ଲାଗୁଥିଲା। କାମ ପୁରା ଭଲ କାମ ଥିଲା।
What are you doing?
ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିନ୍ତ ଭାବରେ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ଆଗ ପହଞ୍ଚିଯିବ ଆଉ ଆପଣମାନେ ଆଗ ଦେଖିବେ ମୋ ଭିଡ଼ିଓକୁ।